75 ବର୍ଷର ବୃଦ୍ଧା। କାରଣ ଏଇଟା ସେ କ'ଣ କରୁଛନ୍ତି, ଯେଉଁ ଜାଗାରେ କି ଜମି ମାଲିକମାନେ ରହୁନାହାନ୍ତି, ଫିଜିକାଲି ରହୁନାହାନ୍ତି, ପାଖରେ ରହୁନାହାନ୍ତି, ଏମାନେ ଯେଉଁମାନେ ଆକ୍ଚୁଆଲି ଦୂରରେ ରହୁଛନ୍ତି, ଭୁବନେଶ୍ୱର ଜାଗା ଥିବ କିନ୍ତୁ ମାଲିକ ଯିଏ ସେ ଦୂରରେ ରହୁଥିବେ, ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ସେ ବିଷୟରେ ସେ ଜାଣିବାର କୌଣସି ସୁଯୋଗ ହିଁ ନଥିବ। ସେଇଥିରେ ସେମାନେ ଆଡ଼ଭାଣ୍ଟେଜ୍ ନେଉଛନ୍ତି। ବର୍ତ୍ତମାନ 3 ଜଣ ଗିରଫ ହେଲେ। ବର୍ତ୍ତମାନ ସୁଦ୍ଧା ଯାହା ପଡ଼ିଛି ଏଇ 3 ଜଣଙ୍କର ସମ୍ପୃକ୍ତି ଅଛି ଏଇ କେସ୍ରେ। ବର୍ତ୍ତମାନ ସୁଦ୍ଧା ଏଇ ଆମର ଲାଷ୍ଟ ଆକ୍ୟୁଜ୍, ତାଙ୍କୁ ଆମେ ଆରେଷ୍ଟ ଗିରଫ କଲୁ। କିନ୍ତୁ ଆମେ ଏଠି ଗୋଟେ କଥା କହି ରଖିବୁ ଯେ ଆମେ ମଧ୍ୟ ଏଇ ଯେଉଁ ପ୍ରେସ୍ ନୋଟ୍ ଦେଇଛୁ, ଏଥିରେ ଆଡ଼ଭାଇଜରୀ ମଧ୍ୟ ଦେଇଛୁ, ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଯଦି ଏଇ ଯେଉଁ ଅଭିଯୁକ୍ତମାନଙ୍କ ପ୍ରରୋଚନାରେ ପଡ଼ିକିରି କେହି ଯଦି ଜମି କିଣା ବିକା କରିଥାନ୍ତି, ସେମାନେ ମଧ୍ୟ ସେଇ ଜିନିଷ ଆମ ଦୃଷ୍ଟିକି ଆଣିବା ଦରକାର। କାରଣ ଏଥିରେ ଜାଲିଆତି ହେଇଥାଇପାରେ, ଏଟା ମଧ୍ୟ କିଛି କହିହେବନି ଯେ ସେ ଜାଲିଆତି ହେଇନାହିଁ ବୋଲି। ଆମେ ମଧ୍ୟ ଆଡ଼ଭାଇଜରୀ ସେଇ ଲାଇଟ୍ରେ ଆମେ ଜାରି କରିଛୁ। ଆଉ ଗୋଟେ କଥା ମଧ୍ୟ କହୁଛୁ, ଯେତେବେଳେ ଜମି କିଣାବିକା କରୁଛନ୍ତି, ଯେଉଁ ଆଧାର କାର୍ଡ଼, ଯେଉଁ ଫର୍ଜ ଆଧାର କାର୍ଡ଼ଟା କେମିତି ୟୁଜ୍ ନ ହେଇପାରିବ, ଆପଣ ଆଧାରର ଯେଉଁ ୱେବସାଇଟ୍ ଅଛି ସେଠିକି ଯାଇକି ଚେକ୍ କରିପାରିବେ, କିମ୍ବା ଆଧାରର ସ୍କାନର ରିଡ଼ରଟା ଯେଉଁଟା ଆପ୍ରେ ମଧ୍ୟ ଆମର ଗୁଗୁଲ୍ ଆପ୍ରେ ମଧ୍ୟ ଏଟା ଆଭେଲେବୁଲ୍ ଅଛି, ସେ ସ୍କାନର ରିଡ଼ରରେ ମଧ୍ୟ ଆଗ ଆପଣ ଏଟା ଭେରିଫାଇ କରିବେ whether that is forged or genuine one.
Sir, ଏ 3 ଜଣ ତ ଗିରଫ ହେଲେ, ବର୍ତ୍ତମାନ ଟଙ୍କା ସେମାନଙ୍କର କେମିତି ଫେରି ପାଇବେ? ଯେଉଁ ଟଙ୍କା 20 ଲକ୍ଷ ଇଏ 25 ଲକ୍ଷ ଦେଇଛନ୍ତି, ସେ ଟଙ୍କାକୁ ଯେଉଁ ପାର୍ଟି କେମିତି ଫେରିକି ପାଇବ?
ଶୁଣନ୍ତୁ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟ ଇନଭେଷ୍ଟିଗେସନରେ ଆସିବ କି ତା ପାଇଁ କ'ଣ ହେବ କି କୋର୍ଟ, ମାନ୍ୟବର କୋର୍ଟ ଯାହା ନିର୍ଦ୍ଦେଶ ଦେବେ। ଆମେ କିନ୍ତୁ ଆମ ଟଙ୍କା ଫେରାଇବାଟା ଆମ ଦାୟିତ୍ୱ ନୁହେଁ, ଏଇଟା ମାନ୍ୟବର କୋର୍ଟଙ୍କ।